ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 30/6/2020। ମଧୁର ସନ୍ତାନମାନେ, ତୁମେମାନେ ଏବେ ପୂଜାରୀରୁ ପୂଜ୍ୟ ହେଉଛ। ପୂଜ୍ୟ ବାବା ତୁମମାନଙ୍କୁ ନିଜ ସମାନ ପୂଜ୍ୟ କରିବା ପାଇଁ ଆସିଛନ୍ତି। ପ୍ରଶ୍ନ, ତୁମମାନଙ୍କ ଭିତରେ କେଉଁ ଦୃଢ଼ ବିଶ୍ୱାସ ରହିଛି? ଉତ୍ତର, ତୁମର ଦୃଢ଼ ବିଶ୍ୱାସ ରହିଛି ଯେ ଆମେ ବଞ୍ଚି ଥାଉ ଥାଉ ବାବାଙ୍କଠାରୁ ସମ୍ପୂର୍ଣ୍ଣ ବର୍ଷା ଅର୍ଥାତ୍ ସମ୍ପତ୍ତି ନେଇ ଦେଖାଇବୁ। ବାବାଙ୍କ ସ୍ମୃତିରେ ଏହି ପୁରୁଣା ଶରୀରକୁ ଛାଡ଼ି ବାବାଙ୍କ ସାଥିରେ ଯିବୁ। ବାବା ଆମକୁ ଘରକୁ ଯିବାର ସହଜ ରାସ୍ତା ବତାଉଛନ୍ତି। ଓମ୍ ଶାନ୍ତି। ଓମ୍ ଶାନ୍ତି ତ ବହୁତ ମନୁଷ୍ୟ କହୁଛନ୍ତି, ପିଲାମାନେ ମଧ୍ୟ ଓମ୍ ଶାନ୍ତି କହୁଛନ୍ତି। ଶରୀର ଭିତରେ ଯେଉଁ ଆତ୍ମା ଅଛି ସେ କହୁଛି ଓମ୍ ଶାନ୍ତି, କିନ୍ତୁ ଆତ୍ମାମାନେ ଯଥାର୍ଥ ଭାବରେ ନିଜକୁ ନା ଜାଣିନାହାନ୍ତି ନା ବାବାଙ୍କୁ ଜାଣିଛନ୍ତି। ଯଦିଓ ଡାକୁଛନ୍ତି, କିନ୍ତୁ ବାବା କହୁଛନ୍ତି ମୁଁ ଯିଏ ଯେପରି ଅଟେ ଯଥାର୍ଥ ରୀତି ମୋତେ କେହି ଜାଣିନାହାନ୍ତି। ତୁମେ ନିଜେ ନିଜକୁ ମଧ୍ୟ ଜାଣିନଥିଲ ମୁଁ କିଏ, କେଉଁଠାରୁ ଆସିଛି। ଆତ୍ମା ପୁରୁଷ ଅଟେ ନା ବାବାଙ୍କର ସନ୍ତାନ। ସମସ୍ତ ଆତ୍ମାମାନଙ୍କର ପିତା ହେଲେ ପରମାତ୍ମା। ତେଣୁ ଆତ୍ମାମାନେ ପରସ୍ପର ମଧ୍ୟରେ ଭାଇ ଭାଇ ହୋଇଗଲେ। ପୁଣି ଶାରୀରିକ ଦୃଷ୍ଟିରେ କାହାକୁ ପୁରୁଷ କାହାକୁ ନାରୀ କୁହାଯାଉଛି, କିନ୍ତୁ ଯଥାର୍ଥ ଭାବରେ ଆତ୍ମା କ'ଣ ଏକଥା କୌଣସି ମନୁଷ୍ୟ ଜାଣିନାହାନ୍ତି। ଏବେ ତୁମେମାନଙ୍କୁ ଏହି ଜ୍ଞାନ ମିଳୁଛି ଯାହାକୁ ତୁମେ ସାଥିରେ ନେଇ ଯାଉଛ। ସେଠାରେ ଏହି ଜ୍ଞାନ ରହିବ ଯେ ମୋ ଆତ୍ମା ଏହି ପୁରୁଣା ଶରୀରକୁ ତ୍ୟାଗ କରି ଅନ୍ୟ ଏକ ଶରୀର ଧାରଣ କରିବି। କାରଣ ଆତ୍ମାର ପରିଚୟ ସାଥିରେ ନେଇଯାଇଥାଅ। ପୂର୍ବରୁ ତ ଆତ୍ମାକୁ ମଧ୍ୟ ଜାଣିନଥିଲ। ଆମେ କେବେଠାରୁ ପାଠ କରୁଛୁ କିଛି ହେଲେ ଜାଣିନଥିଲ। ଏବେ ମଧ୍ୟ କେହି କେହି ସମ୍ପୂର୍ଣ୍ଣ ଭାବରେ ନିଜକୁ ଚିହ୍ନି ନାହାନ୍ତି, ମୋଟାମୋଟି ଭାବରେ ଜାଣିଛନ୍ତି ଏବଂ ସ୍ଥୂଳ ପ୍ରତିମା ଲିଙ୍ଗ ରୂପକୁ ହିଁ ମନେ ପକାଉଛନ୍ତି। ମୁଁ ଆତ୍ମା ବିନ୍ଦୁ, ବାବା ମଧ୍ୟ ବିନ୍ଦୁ, ତାଙ୍କୁ ସେହି ରୂପରେ ମନେ ପକାଇବା ଏପରି ବହୁତ କମ୍ ଅଛନ୍ତି। ବୁଦ୍ଧି କ୍ରମାନୁସାରେ ରହିଛି ନା? କେହି ତ ଭଲ ଭାବରେ ବୁଝି ଅନ୍ୟକୁ ମଧ୍ୟ ବୁଝାଇବାରେ ଲାଗି ପଡ଼ୁଛନ୍ତି। ତୁମେମାନେ ଅନ୍ୟମାନଙ୍କୁ ବୁଝାଉଛ, ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ସେ ହିଁ ପତିତ ପାବନ ଅଟନ୍ତି। ପ୍ରଥମତଃ ମନୁଷ୍ୟମାନଙ୍କ ପାଖରେ ଆତ୍ମାର ହିଁ ପରିଚୟ ନାହିଁ, ତେଣୁ ଏକଥା ମଧ୍ୟ ବୁଝାଇବାକୁ ହେବ। ନିଜକୁ ଆତ୍ମା ନିଶ୍ଚୟ କଲେ ବାବାଙ୍କୁ ମଧ୍ୟ ଜାଣିପାରିବ। ଆତ୍ମାକୁ ହିଁ ଚିହ୍ନି ନାହାନ୍ତି, ସେଥିପାଇଁ ବାବାଙ୍କୁ ମଧ୍ୟ ପୁରା ଜାଣିପାରୁନାହାନ୍ତି। ଏବେ ତୁମେମାନେ ଜାଣୁଛ ଆମେ ଆତ୍ମା ବିନ୍ଦୁ ସ୍ୱରୂପ ଅଟୁ। ଏତେ ଛୋଟ ଆତ୍ମାରେ 84 ଜନ୍ମର ପାଠ ଭରି ହୋଇ ରହିଛି। ଏହି କଥାକୁ ମଧ୍ୟ ତୁମକୁ ବୁଝାଇବାକୁ ପଡ଼ିବ। ନଚେତ୍ କେବଳ ଏତିକି କହୁଛନ୍ତି ଯେ ଏହି ଜ୍ଞାନ ତ ବହୁତ ଭଲ, ଭଗବାନଙ୍କ ସହିତ ମିଶିବା ପାଇଁ ବହୁତ ଭଲ ରାସ୍ତା ବତାଉଛନ୍ତି, କିନ୍ତୁ ମୁଁ କିଏ, ଆମର ପିତା କିଏ, ଏକଥା କେହି ବି ଜାଣିନାହାନ୍ତି। କେବଳ ବହୁତ ଭଲ ବୋଲି କହିଦେଉଛନ୍ତି। କେହି ପୁଣି ଏମିତି ବି କହିଦେଉଛନ୍ତି ଯେ ଏମାନେ ସମସ୍ତଙ୍କୁ ନାସ୍ତିକ କରିଦେଉଛନ୍ତି। ତୁମେମାନେ ଜାଣିଛ ଏହି ଜ୍ଞାନକୁ କେହି ହେଲେ ବୁଝୁନାହାନ୍ତି। ତୁମେ ବୁଝାଉଛ ଏବେ ପୂଜ୍ୟ ହେବାକୁ ଯାଉଛୁ। ଆମେ କାହାର ପୂଜା କରୁନାହୁଁ, କାହିଁକି ନା ଯିଏ ସମସ୍ତଙ୍କର ପୂଜ୍ୟ ସର୍ବୋଚ୍ଚ ଭଗବାନ ଅଟନ୍ତି, ଆମେ ତାଙ୍କର ସନ୍ତାନ ଅଟୁ। ସେ ହେଉଛନ୍ତି ପୂଜ୍ୟ ପିତାଶ୍ରୀ। ଏବେ ତୁମେ ଜାଣୁଛ ପିତାଶ୍ରୀ ଆମକୁ ନିଜର କରି ପାଠ ପଢ଼ାଉଛନ୍ତି। ସର୍ବୋଚ୍ଚ ପୂଜ୍ୟ ଏକମାତ୍ର ବାବା ହିଁ ଅଟନ୍ତି। ତାଙ୍କ ବ୍ୟତୀତ ଆଉ କେହି ପୂଜ୍ୟ ହୋଇପାରିବେ ନାହିଁ। ପୂଜାରୀ ନିଶ୍ଚୟ ପୂଜାରୀ ହିଁ କରାଇବେ। ଦୁନିଆରେ ସମସ୍ତେ ହେଉଛନ୍ତି ପୂଜାରୀ। ତୁମକୁ ଏବେ ପୂଜ୍ୟ ଶିବ ବାବା ମିଳିଛନ୍ତି, ଯିଏ ନିଜ ସମାନ କରୁଛନ୍ତି, ତୁମକୁ ପୂଜା ଆଦି କରିବା ଛଡ଼ାଇ ଦେଉଛନ୍ତି, ନିଜ ସାଥିରେ ପରମଧାମ ଘରକୁ ନେଇଯାଉଛନ୍ତି। ଏହା ହେଲା ଛି ଛି ଦୁନିଆ, ମୃତ୍ୟୁଲୋକ। ରାବଣ ରାଜ୍ୟରେ ହିଁ ଭକ୍ତି ଆରମ୍ଭ ହେଉଛି। ମନୁଷ୍ୟ ପୂଜ୍ୟରୁ ପୂଜାରୀ ହୋଇଯାଉଛନ୍ତି। ପୁଣି ପୂଜାରୀରୁ ପୂଜ୍ୟ କରିବା ପାଇଁ ବାବାଙ୍କୁ ଆସିବାକୁ ପଡ଼ୁଛି। ଏବେ ତୁମେମାନେ ପୂଜ୍ୟ ଦେବତା ହେଉଛ। ଆତ୍ମା ଏହି ଶରୀର ଦ୍ୱାରା ପାଠ କରୁଛି। ଏବେ ବାବା ଆମକୁ ପୂଜ୍ୟ ଦେବତା କରୁଛନ୍ତି, ଆତ୍ମାକୁ ପବିତ୍ର କରୁଛନ୍ତି, ସେଥିପାଇଁ ଉପାୟ ବତାଉଛନ୍ତି। ବାବାଙ୍କୁ ମନେ ପକାଅ, ତେବେ ତୁମେ ପୂଜାରୀରୁ ପୂଜ୍ୟ ହୋଇଯିବ। କାହିଁକି ନା ବାବା ହେଉଛନ୍ତି ସମସ୍ତଙ୍କର ପୂଜ୍ୟ। ଯେଉଁମାନେ ଅଧାକଳ୍ପ ପୂଜାରୀ ହେଉଛନ୍ତି, ସେହିମାନେ ହିଁ ପୁଣି ଅଧାକଳ୍ପ ପୂଜ୍ୟ ହେବେ। ଏହା ମଧ୍ୟ ଡ୍ରାମାରେ ପାଠ ରହିଛି। ଡ୍ରାମାର ଆଦି ମଧ୍ୟ ଅନ୍ତକୁ କେହି ବି ଜାଣିନାହାନ୍ତି। ଏବେ ବାବାଙ୍କ ଦ୍ୱାରା ତୁମେମାନେ ଜାଣୁଛ ଏବଂ ଅନ୍ୟମାନଙ୍କୁ ମଧ୍ୟ ବୁଝାଉଛ। ମୁଖ୍ୟ ହେଉଛି ଯୋଗଯାତ୍ରା। ଭକ୍ତି ମାର୍ଗର ଯାତ୍ରା ଏବେ ଶେଷ ହୋଇଯିବ। ଭକ୍ତି ମାର୍ଗ ହିଁ ସମାପ୍ତ ହୋଇଯିବ। ଭକ୍ତି ମାର୍ଗ କ'ଣ? ଜ୍ଞାନ ଥିଲେ ହିଁ ବୁଝିପାରିବେ। ଭାବୁଛନ୍ତି ଭକ୍ତି ଦ୍ୱାରା ଭଗବାନଙ୍କୁ ପାଇବେ, କିନ୍ତୁ ଭକ୍ତିର ଫଳ କ'ଣ ଦେବେ କିଛି ହେଲେ ଜଣା ନାହିଁ। ତୁମେମାନେ ଏବେ ଜାଣୁଛ ବାବା ସନ୍ତାନମାନଙ୍କୁ ନିଶ୍ଚୟ ସ୍ୱର୍ଗର ବାଦଶାହର ବର୍ଷା ଦେବେ। ସମସ୍ତଙ୍କୁ ବର୍ଷା ଦେଇଥିଲେ, ଯଥା ରାଜାରାଣୀ ତଥା ପ୍ରଜା ସମସ୍ତେ ସ୍ୱର୍ଗବାସୀ ଥିଲେ। ବାବା କହୁଛନ୍ତି 5000 ବର୍ଷ ପୂର୍ବରୁ ମଧ୍ୟ ତୁମକୁ ସ୍ୱର୍ଗବାସୀ କରିଥିଲି, ଏବେ ପୁଣି ତୁମକୁ ସ୍ୱର୍ଗବାସୀ କରୁଛି। ପୁଣି ତୁମେ ଏହିପରି 84 ଜନ୍ମ ନେବ। ଏକଥା ବୁଦ୍ଧିରେ ମନେ ରହିବା ଉଚିତ, ଭୁଲିବା ଉଚିତ ନୁହେଁ। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଯାହା ବାବାଙ୍କ ପାଖରେ ଅଛି, ତାହା ପିଲାମାନଙ୍କ ବୁଦ୍ଧିରେ ମଧ୍ୟ ରହିଛି। ଆମେ କିପରି 84 ଜନ୍ମ ନେଉଛୁ, ଏବେ ପୁଣି ବାବାଙ୍କଠାରୁ ବର୍ଷା ନେଉଛୁ। ଅନେକ ଥର ବାବାଙ୍କଠାରୁ ବର୍ଷା ନେଇଛୁ। ବାବା କହୁଛନ୍ତି ଯେପରି ନେଇଥିଲ ପୁଣି ମଧ୍ୟ ନିଅ। ବାବା ତ ସମସ୍ତଙ୍କୁ ପାଠ ପଢ଼ାଉଛନ୍ତି। ଦୈବୀ ଗୁଣ ଧାରଣ କରିବା ପାଇଁ ମଧ୍ୟ ସାବଧାନୀ ମିଳୁଛି। ତେବେ ନିଜକୁ ଯାଞ୍ଚ କରିବା ପାଇଁ ସାକ୍ଷୀ ହୋଇ ଦେଖିବା ଉଚିତ ଯେ ଆମେମାନେ କେତେ ପୁରୁଷାର୍ଥ କରୁଛୁ। କେହି ଭାବୁଛନ୍ତି ଆମେ ବହୁତ ଭଲ ପୁରୁଷାର୍ଥ କରୁଛୁ, ପ୍ରଦର୍ଶନୀ ଆଦିର ପ୍ରବନ୍ଧ କରୁଛୁ, ଯାହାଦ୍ୱାରା ସମସ୍ତେ ଜାଣିଯିବେ ଯେ ଭଗବାନ ଆସିଛନ୍ତି। ମନୁଷ୍ୟ ବିଚାରା ସମସ୍ତେ ଘୋର ନିଦ୍ରାରେ ଶୋଇଛନ୍ତି। ଜ୍ଞାନ ବିଷୟରେ କାହାକୁ ଜଣା ନାହିଁ। ତେଣୁ ନିଶ୍ଚୟ ଭକ୍ତିକୁ ସମସ୍ତେ ଉଚ୍ଚ ବୋଲି ଭାବୁଛନ୍ତି। ଆଗରୁ କ'ଣ ତୁମ ପାଖରେ କୌଣସି ଜ୍ଞାନ ଥିଲା? ଏବେ ତୁମେମାନେ ଜାଣୁଛ ଜ୍ଞାନର ସାଗର ହେଉଛନ୍ତି ବାବା। ସେ ହିଁ ଭକ୍ତିର ଫଳ ଦେଉଛନ୍ତି। ଯିଏ ଅଧିକ ଭକ୍ତି କରିଛନ୍ତି ତାଙ୍କୁ ଅଧିକ ଫଳ ମିଳିବ। ଉଚ୍ଚ ପଦ ପାଇବା ପାଇଁ ସେହିମାନେ ହିଁ ଭଲ ଭାବରେ ପାଠ ପଢ଼ୁଛନ୍ତି। ଏହା କେତେ ମଧୁର କଥା। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ସର୍ବୋଚ୍ଚ ହେଲେ ଭଗବାନ ଶିବ। ଶିବ ପରମାତ୍ମା ନମଃ କୁହାଯାଉଛି। ସେ କହୁଛନ୍ତି ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହୋଇଯିବ। ବାସ୍, ଆଉ କୌଣସି କଷ୍ଟ ଦେଉନାହାନ୍ତି। ଆଗକୁ ଗଲେ ଶିବ ବାବାଙ୍କୁ ମନେ ପକାଇବାରେ ଲାଗିପଡ଼ିବେ। ବର୍ଷା ତ ନେବାକୁ ହେବ। ବଞ୍ଚି ଥାଉ ଥାଉ ବାବାଙ୍କଠାରୁ ବର୍ଷା ନେଇକରି ଦେଖାଇବୁ। ଶିବ ବାବାଙ୍କ ସ୍ମୃତିରେ ରହି ରହି ଶରୀର ଛାଡ଼ି ଦେଉଛନ୍ତି, ପୁଣି ସେହି ସଂସ୍କାର ନେଇଯାଉଛନ୍ତି। ସେମାନେ ସ୍ୱର୍ଗକୁ ତ ନିଶ୍ଚୟ ଆସିବେ। ତେବେ ଯେତେ ଯୋଗ ସେତେ ପ୍ରାପ୍ତି ହେବ। ମୂଳ କଥା ହେଉଛି ଚାଲିବା ବୁଲିବା ସମୟରେ ମଧ୍ୟ ଯେତେ ଦୂର ସମ୍ଭବ ଯୋଗଯୁକ୍ତ ହୋଇ ରହିବାକୁ ହେବ। ନିଜ ମୁଣ୍ଡ ଉପରୁ ବୋଝ ଓହ୍ଲାଇବାକୁ ହେବ। କେବଳ ଯୋଗ ବଳ ଦରକାର, ଆଉ କୌଣସି କଷ୍ଟ ବାବା ଦେଉନାହାନ୍ତି। ବାବା ଜାଣିଛନ୍ତି ଅଧା କଳ୍ପରୁ ପିଲାମାନେ କଷ୍ଟ କରୁଛନ୍ତି। ତେଣୁ ତୁମକୁ ବର୍ଷା ଅର୍ଥାତ୍ ସମ୍ପତ୍ତି ନେବାର ସହଜ ରାସ୍ତା ବତାଇବା ପାଇଁ ଏବେ ମୁଁ ଆସିଛି। ସେଥିପାଇଁ କେବଳ ବାବାଙ୍କୁ ମନେ ପକାଅ। ଆଗରୁ ମଧ୍ୟ ମନେ ପକାଇଥିଲ, କିନ୍ତୁ କୌଣସି ଜ୍ଞାନ ନଥିଲା। ଏବେ ବାବା ଜ୍ଞାନ ଦେଉଛନ୍ତି ଯେ ଏହିଭଳି ମୋତେ ମନେ ପକାଇଲେ ବିକର୍ମ ବିନାଶ ହେବ। ଧୀରେ ଧୀରେ ଶେଷ ସମୟରେ କର୍ମାତୀତ ଅବସ୍ଥା ହେବ। ବର୍ତ୍ତମାନ କାହାର କର୍ମାତୀତ ହେବା ଅବସ୍ଥା ହେବା ଅସମ୍ଭବ। କର୍ମାତୀତ ଅବସ୍ଥା ହୋଇଗଲେ ଏହି ଶରୀର ମଧ୍ୟ ରହିବ ନାହିଁ, ଏହାକୁ ଛାଡ଼ିବାକୁ ପଡ଼ିବ। ଲଢ଼େଇ ଲାଗିଯିବ। ଏକମାତ୍ର ବାବାଙ୍କର ହିଁ ସ୍ମୃତିରେ ରହିବା, ଏଥିରେ ହିଁ ମେହନତ ଅର୍ଥାତ୍ ପରିଶ୍ରମ ରହିଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସାକ୍ଷୀ ହୋଇ ନିଜକୁ ଦେଖିବାକୁ ହେବ ଯେ ମୁଁ କେତେ ପୁରୁଷାର୍ଥ କରୁଛି। ଚାଲିବା ବୁଲିବା ସମୟରେ, କର୍ମ କରିବା ସମୟରେ କେତେ ସମୟ ବାବାଙ୍କ ସ୍ମୃତିରେ ରହୁଛି। 2 ନମ୍ବର, ଏହି ଶରୀର ପ୍ରତି କେବେ ବିତୃଷ୍ଣା ଆସିବା ଉଚିତ ନୁହେଁ, କାରଣ ଏହି ଶରୀରରେ ବଞ୍ଚି ରହି ବାବାଙ୍କଠାରୁ ସମ୍ପତ୍ତି ନେବାକୁ ହେବ। ସ୍ୱର୍ଗବାସୀ ହେବା ପାଇଁ ଏହି ଜୀବନରେ ଭଲ ଭାବରେ ପୁରା ପାଠ ପଢ଼ିବାକୁ ପଡ଼ିବ। ବରଦାନ, ମାଷ୍ଟର ରଚୟିତା ସ୍ଥିତି ଦ୍ୱାରା ବିପତ୍ତି ସମୟରେ ମଧ୍ୟ ମନୋରଞ୍ଜନର ଅନୁଭବ କରୁଥିବା ସମ୍ପୂର୍ଣ୍ଣ ଯୋଗୀ ହୁଅ। ମାଷ୍ଟର ରଚୟିତା ସ୍ଥିତିରେ ସ୍ଥିତ ରହିବା ଦ୍ୱାରା ଉଚ୍ଚରୁ ବଡ଼ରୁ ବଡ଼ ବିପତ୍ତି ମଧ୍ୟ ମନୋରଞ୍ଜନ ଦୃଶ୍ୟ ଭଳି ଅନୁଭବ ହେବ। ଯେପରି ମହାବିନାଶୀର ବିପତ୍ତିକୁ ମଧ୍ୟ ସ୍ୱର୍ଗର ଦ୍ୱାର ଖୋଲିବାର ନିମିତ୍ତ ବୋଲି ସମସ୍ତଙ୍କୁ କହୁଛ, ସେହିଭଳି କୌଣସି ପ୍ରକାରର ଛୋଟ ବା ବଡ଼ ସମସ୍ୟା ବା ବିପତ୍ତି ମଧ୍ୟ ତୁମକୁ ମନୋରଞ୍ଜନର ଏକ ରୂପ ଭଳି ଦେଖାଯାଉ। ତୁମ ମୁଖରେ ହାୟ ହାୟ ବଦଳରେ ଖୁସିରେ ଓହୋ ଶବ୍ଦ ବାହାରୁ। ଦୁଃଖ ମଧ୍ୟ ସୁଖ ରୂପରେ ଅନୁଭବ ହେଉ। ଦୁଃଖ ସୁଖର ଜ୍ଞାନ ଥିଲେ ମଧ୍ୟ ତାର ପ୍ରଭାବରେ ଆସ ନାହିଁ। ଦୁଃଖକୁ ମଧ୍ୟ ସୁଖର ଦିନକୁ ଆଣିବାର ନିମିତ୍ତ ମନେକର, ତେବେ କୁହାଯିବ ସମ୍ପୂର୍ଣ୍ଣ ଯୋଗୀ। ସ୍ଲୋଗାନ, ହୃଦୟ ସିଂହାସନକୁ ଛାଡ଼ି ସାଧାରଣ ସଂକଳ୍ପ କରିବା ଅର୍ଥ ଧରଣୀ ଉପରେ ପାଦ ରଖିବା। ଓମ୍ ଶାନ୍ତି।